ଏ ଭଲ କହିବ ଏ ସରକାରକୁ, ଗୋଟେ ନୂଆ ନିୟମ ଆଣିଲେ ଆଉ ମାଷ୍ଟର ପରୀକ୍ଷା ଦବ। ଆରେ ମାଷ୍ଟର ଯଦି ପରୀକ୍ଷା ଦବ ତାହେଲେ ପିଲା କଣ କରିବେ? ଠାରୁ ଭଲ ସେ 25 ବର୍ଷର ସରକାର ଥିଲା, ହଁ, ଦରମା ଗଣ୍ଡାକ ପାଉଥିଲୁ ଆଉ ସେ ବିଭିନ୍ନ କାର୍ଯ୍ୟ ଲଗାଇଥିଲେ। ଆମେ ଆଉ କଣ ପାଠ ପଢେଇବାରେ ମନ ଥିଲା ଆମର? ଆଉ ତାଙ୍କ ପାଇଁ ବା ସବୁ ଭୋଟ ଯୋଗାଡ଼ କରିବାରେ ଆମ ଦିନ ଗଲା। କଣ ଗୋଟା ଫନ୍ଦି ଫିକର ନିହାତି ଗୋଟା କରିବାକୁ ପଡିବ। ମୋର ତ ପରୀକ୍ଷା ମନ ନାହିଁ, ମୁଁ ପରୀକ୍ଷା କଣ ଦେବି? ଗୋଟା ଭଲ ସରକାର ଗୋଟେ ଯୋଜନା କଲା।
କଣ ମଣି ମାଷ୍ଟ୍ରେ?
ଆଁ?
କଣ ଭାରି ଟେନସନ ଥିଲା ଭଳି ଜଣା ପଡୁଛ?
ହଁ ପ୍ରକାଶ ଭାଇ, ସେ କଥା କଣ କି ଇଏ ବୟସରେ ବି ପରୀକ୍ଷା ଦେବାକୁ ପଡୁଛି।
ପରୀକ୍ଷା?
ହଁ।
ଭଲ ହେଲା, ଅସୁବିଧା କଣ ହେଲା?
ଆରେ ଆମେ ସିନା ପିଲାମାନଙ୍କର ପରୀକ୍ଷା ଦେଖିବା କଥା।
ହଁ।
ଏବେ ସରକାର ନିୟମ କଲେଣି ଯେ ତମେ ସବୁ ପରୀକ୍ଷା ଦିଅ। ଆମେ କଣ କରିବୁ? ପାଠ କଣ ଆଉ ମନେ ଅଛି ଆମର? ହେଇ ଆମକୁ ବିଭିନ୍ନ କାର୍ଯ୍ୟରେ ସବୁ ଲଗେଇଲେ।
ହଁ।
ଆମେ ଭୋଟ ଅମଳରେ ରହିଲୁ।
ମାଷ୍ଟ୍ରେ।
ଆଜ୍ଞା।
ମୁଁ ତମକୁ ଗୋଟେ କଥା କହିବି।
କଣ?
ତମେ ପରୀକ୍ଷାରେ ପାସ୍ କରିବ।
କଣ ଭାଇ?
ମୁଁ କରେଇଦେବି।
କରେଇଦେବେ?
ହଁ।
ହଉ ହେଇ ଭାଇଟି କରେଇଦେଲେ ବଡ ଭଲ କଥା ହୁଅନ୍ତା। ଟିକେ ଚେଷ୍ଟା କରନ୍ତୁ ଟିକେ କରେ।
ଚେଷ୍ଟା କଣ? ଆପଣ ପାସ୍ କଲେ ଜାଣ।
କଣ?
ହଁ, ଆପଣ ପାସ୍ କଲେ ଜାଣ। ମୋ ହାତରେ ବା ସବୁ କିଛି।
ଓହୋ।
ଏଇ ଶୁଣନ୍ତୁ।
ହଁ।
ଆମର ମୋହନ ନାହିଁ?
ହଁ?
ହଁ, ମୋହନ ନାହିଁ, ମୋ ସାଙ୍ଗ।